ବର୍ଷର ନାବାଳିକା ଝିଅକୁ ବଳାତ୍କାର ଅଭିଯୋଗରେ ପ୍ରମୋଦ କୁମାର ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭୁବନେଶ୍ୱର ଚନ୍ଦ୍ରଶେଖର ପୋଲିସ। 2018 ମସିହା ଜୁନ୍ ମାସ 3 ତାରିଖରେ ଚନ୍ଦ୍ରଶେଖରପୁର ଥାନା ପୋଲିସ 228/2018 ନମ୍ବରରେ ଏକ ମାମଲା ରୁଜୁ କରିଥିଲା। ତେବେ ପିକେ ସିଂ ବାଲିଆପାଳଠାରେ ହେବାକୁ ଥିବା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରରେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ ବୋଲି ଜଣାପଡ଼ିଛି। ବାଲିଆପାଳ ଥାନା କଙ୍କଡ଼ାପାଳ ଗ୍ରାମର ଗଙ୍ଗାଧର ଦାସଙ୍କ ଜରିଆରେ ନାବାଳିକା ଝିଅଟିକୁ ଜଳେଶ୍ୱର ଥାନା ଅଞ୍ଚଳରୁ ନେଇ ଭୁବନେଶ୍ୱର ପଟିଆଠାରେ ନିଜ ଘରେ ଚାକରାଣୀ ଭାବେ ରଖି ବାରମ୍ବାର ବଳାତ୍କାର କରିଚାଲିଥିଲେ। ତେବେ ନାବାଳିକା ଝିଅଟି ଘରେ କେହି ନଥିବାର ସୁଯୋଗ ନେଇ ସେଠାରୁ ଖସି ଆସିଥିଲା। ବସ୍ତି ବାସିନ୍ଦା ପିଲାକୁ ଉଦ୍ଧାର କରି ଥାନାରେ ଜିମା ଦେବା ସହିତ ଲିଖିତ ଅଭିଯୋଗ କରିଥିଲେ। ତେବେ 3 ବର୍ଷ ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମାମଲାରେ ଜଡ଼ିତ ଥିବା ତପନ ଜେନା ଫେରାର ଥିବାବେଳେ ଗଙ୍ଗାଧର ଦାସଙ୍କୁ ପୋଲିସ ଗିରଫ କରିପାରିନାହିଁ। ସେପଟେ ପୀଡ଼ିତାର ପରିବାର ପକ୍ଷରୁ କ୍ଷତିପୂରଣ ସାଙ୍ଗକୁ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ମୁଁ ଅନୁଜ କୁମାର ମହାପାତ୍ର, ମୁଁ ଜଣେ ସାମାଜିକ କର୍ମୀ। ବାଲିଆପାଳ ବନ୍ଦରର ଯେଉଁ ଏମ୍ଡିଙ୍କୁ ଗିରଫ କରାଗଲା, ମୁଁ ଯାହା ଜାଣିଲି ମୋବାଇଲରୁ ଯେ ତାଙ୍କୁ ଚନ୍ଦ୍ରଶେଖରପୁର ଥାନାର ଅଧିକାରୀ ତାଙ୍କୁ ଗିରଫ କରିଛନ୍ତି। ତାଙ୍କ ନାଁରେ ନାବାଳିକା ଧର୍ଷଣ ମାମଲାରେ 2018ରୁ କେସ୍ ହେଇଛି। ନାବାଳିକା ଜଣକ ଆମ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଥାନା ଅଧୀନର। ବନ୍ଦରର କର୍ତ୍ତୃପକ୍ଷ ଯିଏ ଅଛନ୍ତି, ଆସିକି ଏମ୍ଡି ନିଜକୁ କହୁଥିଲେ ପି.କେ. ସିଂ, ତାଙ୍କ ନାଁ ହେଉଛି ପ୍ରମୋଦ କୁମାର ସିଂ। ସିଏ ସେ ଝିଅକୁ ପ୍ରଭାବିତ କରି ନେଇ ଯେଉଁଭଳି ଯୌନ ଶୋଷଣ କଲେ, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଦୀର୍ଘ 3 ବର୍ଷ ପରେ ସିଏ ଗିରଫ ହେଲେ। ଏତେ ଦିନ ପର୍ଯ୍ୟନ୍ତ କ'ଣ ଓଡ଼ିଶା ପ୍ରଶାସନର ଅଧିକାରୀମାନେ ଜାଣିନଥିଲେ? ବାଲେଶ୍ୱର ଜିଲ୍ଲାର ଉଚ୍ଚ କର୍ତ୍ତୃପକ୍ଷ, କିଛି ପ୍ରଶାସନିକ ଅଧିକାରୀ, କୌଣସି ରାଜନୈତିକ ନେତା, କିଛି ବୁଦ୍ଧିଜୀବୀ, କିଛି ଦଲାଲମାନଙ୍କ ସଂସ୍ପର୍ଶରେ ସେ ଆସି ଏଠି ଖୁଲୁମ ଖୋଲା ବୁଲୁଥିଲେ, କିନ୍ତୁ ତାଙ୍କୁ ଗିରଫ କରାଗଲା ନାହିଁ। ଯାହା ବି ହଉ, ବିଳମ୍ବରେ ଗିରଫ ହେଲେ। ବର୍ତ୍ତମାନ ସେ ନାବାଳିକା ଝିଅର ବାପ ବର୍ଷେ ହେଲା ବର୍ତ୍ତମାନ ନିଖୋଜ। ତେଣୁ ତାକୁ କାହିଁକି ଆବିଷ୍କାର କରାଯାଉ। ଏବଂ କେସ୍ଟା ଚନ୍ଦ୍ରଶେଖରପୁର ଥାନାରେ 228/18 ନମ୍ବର କେସ୍ ଏବଂ ସେ ପଟିଆର ଯେଉଁ ଡମଣାର କିଛି ବସ୍ତି ବାସିନ୍ଦା ଝିଅ, ସେଇମାନେ କେସ୍ଟା କରିଛନ୍ତି। ତେଣୁ ତାର ତଦନ୍ତ ହେଇଛି। ଯାହା ବି ହେଉନା କାହିଁକି, ସେଥିରେ ସମ୍ପୃକ୍ତ ଥିବା ଯେଉଁ ଦଲାଲମାନେ, ସେ ଦଲାଲମାନଙ୍କୁ ତଦନ୍ତ କରି ଗିରଫ କରାଯାଉ। ଏବଂ ପିକେ ସିଂଙ୍କୁ ଯେଉଁ ଗିରଫ କରାଗଲା, ଏଥିରେ କିଛି ବଡ଼ ହେଇନି। ଅତ୍ୟନ୍ତ ଭାବେ ଏଟା ସମ୍ବେଦନଶୀଳ ଘଟଣା ହୋଇଥିବାରୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।